ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟଦେବ। ମୁଁ ଯେଉଁ ଆଜି ବାଇଗଣ କିଆରିକୁ ଆସିଛି, ଏଇଟା ଜଣେ ଭାଇର ବାଇଗଣ କିଆରି। ତ ଏଠି ତାଙ୍କର ଝାଉଁଳା ପ୍ରବଳ ମାତ୍ରାରେ ଲାଗିଛି। ଝାଉଁଳା ଲାଗିଛି, ଚେର ସଡ଼ା ଲାଗିଛି, ମୂଳ ସଡ଼ା ଲାଗିଛି। ତ ସିଏ ମୋତେ କହିଲେ, ଟିକେ ଆସନ୍ତୁ, ମୋ ବାଡ଼ିର ଟିକେ ଦେଖନ୍ତୁ, ଏଠି କ'ଣ କେମିତି କରାଯାଇପାରିବ। ତ ଦେଖୁଥିବେ, ଏଇଟା ଦେଖନ୍ତୁ ଝାଉଁଳା, ଏଇଟା ଦେଖନ୍ତୁ, ଝାଉଁଳା ଲାଗିଛି। ଆପଣ ଦେଖୁଥିବେ, ଏଇଟା ମୂଳଟା ଦେଖନ୍ତୁ, ପୁରା ସଢ଼ିଯାଇଛି। ଚେର ଗୁଡ଼ାକ ଯଦିଓ ଭଲ ଅଛି, ଆକୁ ଧୋଇକି ଗୋଟେ କାଚ ଗ୍ଲାସରେ ସ୍ୱଚ୍ଛ ପାଣିରେ ପକେଇଲେ ଏଠି ଜଣାପଡ଼ିବ ଏଠି କ'ଣ ହେଇଛି। ଏବଂ ଗଛର ଦେଖନ୍ତୁ, ଏଗୁଡ଼ାକ ସବୁ କଳା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗଛର ଦେଖନ୍ତୁ, ଏଗୁଡ଼ାକ ଆମେ ଯେଉଁ ଡାଳ ଗୁଡ଼ାକ ଭାଙ୍ଗୁଛେ, ଏସବୁ କଳା ହେଇଛି। ଏଇ ଯେଉଁ ଚାଷୀ ଭାଇଙ୍କୁ ଦେଖନ୍ତୁ, ଏସବୁ ନଷ୍ଟ ହେଇଛି। ଦେଖନ୍ତୁ ମଝିର ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ସବୁ ନଷ୍ଟ ହେଇଛି। ତ ଚାଷୀ ଭାଇଙ୍କୁ ମୁଁ ପ୍ରଥମ କଥା କହୁଛି, ଯେଉଁ ଚାଷୀ ଭାଇମାନଙ୍କର ଏପରି ହେଇଛି, ବହୁତ ସାରା ଗଛ ଏଠି ଝାଉଁଳା ଲାଗିଛି, ମୂଳ ସଡ଼ା ଲାଗିଛି, ତ ଏମାନେ ପ୍ରଥମ କରି ଏ ଗଛକୁ ଏଠୁ ଉପାଡ଼ିବା ଦରକାର। ଯେଉଁ ଯେଉଁ ଗଛ ନଷ୍ଟ ହେଇଛି, ଆକୁ ଉପାଡ଼ିବା ଦରକାର। ଉପାଡ଼ିକି ଆକୁ ଏଠୁ ଦୂର ଜାଗାରେ ଫିଙ୍ଗି ଦେବା ଦରକାର, ଯେମିତି ନା ନଈରେ ଭସେଇ ଦେବା ଦରକାର। ଯେହେତୁ ପାଖରେ ନଈ ଅଛି ଏଠି ବୁଢ଼ାବଳଙ୍ଗ, ଭସେଇ ଦେବା ଦରକାର। ଏମାନେ ପ୍ରଥମ ଭୁଲ କଲେ, ଯେତେବେଳେ ବାଇଗଣଟି ଲଗେଇଲେ ପ୍ରାରମ୍ଭିକ ଅବସ୍ଥା, ତାର ମାସେ ପୂର୍ବରୁ ଏଠି ପ୍ରଥମେ ମାଟି ଟେଷ୍ଟ କରିବାର ଥିଲା, ମୃତ୍ତିକା ପରୀକ୍ଷା କରିବାର ଥିଲା। ଦ୍ୱିତୀୟ କାମ, ଏଠି ସଡ଼ା ଗୋବର ଖତ ଏବଂ ଡୋଲୋମାଇଟ୍ ଦେବାର ଥିଲା। ତୃତୀୟ କଥା କ'ଣ ନା, ଲିମ୍ବ ପିଡ଼ିଆ ମଧ୍ୟ ଏଠି ଦେବାର ଅଛି ଏବଂ ଟ୍ରାଇକୋଡାର୍ମା, ଏସବୁ ଦେଇକି ମାଟିକୁ ଭଲ ଭାବରେ ହଳ କରିବାର ଥିଲା। ତାପରେ ଏଠି ବାଇଗଣ ଲଗାଇବାର ଥିଲା। ଏବଂ ଯେମିତି ଏଇସବୁ ପ୍ରୋବ୍ଲେମ୍ ଆସୁଛି, ସାଙ୍ଗେ ସାଙ୍ଗେ ବାୟର କମ୍ପାନୀର ନାଟିଭୋ ମଧ୍ୟ ସ୍ପ୍ରେ କରିପାରିବେ କିମ୍ବା ଆପଣ କପର ଅକ୍ସିକ୍ଲୋରାଇଡ଼ ମଧ୍ୟ ସ୍ପ୍ରେ କରିବାର ଥିଲା। ଆଉ ମୁଖ୍ୟ କଥା, ପାଣି ଯେମିତି ନିଷ୍କାସନ ହେଇପାରୁଥିବା ଦରକାର। ଏଠି ପାଣି ଯେହେତୁ ଜମି ରହିଲା, ସିଏ ଗୋଟେ ବଡ଼ ପ୍ରୋବ୍ଲେମ୍। ପାଣି ଜମି ରହିଲା ମାନେ ମୂଳ ସଡ଼ା ହେବ, ଝାଉଁଳା ଲାଗିବ, ଏଇସବୁ ହେବ। ବହୁତ ସାରା ଗଛ ଟିକେ ଦେଖାନ୍ତୁ ଭାଇ, ଏପଟେ କିଭଳି ଝାଉଁଳା ଲାଗିଛି। ଖାଲି ଏଇ ଫାର୍ମାରଙ୍କର ବୋଲି କଥା ନୁହେଁ, ବହୁତ ସାରା ଫାର୍ମାରଙ୍କର ଏଇସବୁ ପ୍ରୋବ୍ଲେମ୍ ରହୁଛି। ଏବଂ ଯେଉଁ ଗଛ ଗୁଡ଼ାକ ବି ଟିକେ ଭଲ ଅଛି, ଆପଣ ଦେଖନ୍ତୁ ଏ ପତ୍ର ଗୁଡ଼ାକ କେମିତି ହେଉଛି। ଦେଖନ୍ତୁ ପତ୍ର ଗୁଡ଼ାକ କେମିତି କ'ଣ ପ୍ରୋବ୍ଲେମ୍ ଦେଖନ୍ତୁ, ଟାଣ ତମ୍ବା କଲର୍ର ହେଇଛି ପତ୍ର ଗୁଡ଼ାକ ଏବଂ ଧଳା ମାଛି ହେଇଛି। ଏଠି କ'ଣ କରିବେ ନା, ସିଷ୍ଟମେଟିକ୍ ଫଙ୍ଗିସାଇଡ଼୍ ଦେବା ପାଇଁ ପଡ଼ିବ। ବାୟର କମ୍ପାନୀର ସିଷ୍ଟମେଟିକ୍ ଫଙ୍ଗିସାଇଡ଼୍ ଆଣ୍ଟ୍ରାକୋଲ ନାଁରେ ଆସୁଛି। ତାକୁ 15 ଲିଟର ପାଣିରେ 30ରୁ 40 ଗ୍ରାମ ହିସାବରେ ଦେଇକି ଆପଣମାନେ ସ୍ପ୍ରେ କରିପାରିବେ। ପ୍ଲାଣ୍ଟୋମାଇସିନ୍ ମିଶେଇକି ସ୍ପ୍ରେ କରିବେ କିମ୍ବା ଭେଲିଡାମାଇସିନ୍ ମିଶେଇକି ସ୍ପ୍ରେ କରିବେ। ତ ଧରୁନ୍ ଭେଲିଡାମାଇସିନ୍ ଦେଲେ 15 ଲିଟର ପାଣିରେ 15ରୁ 20 ml, ଆଣ୍ଟ୍ରାକଲ୍ ଦେବେ 30ରୁ 40 ଗ୍ରାମ ଦେଇକି ସ୍ପ୍ରେ କରିବେ। ଠିକ୍ 8 ଦିନ ଅନ୍ତରରେ ପୁଣି ଧଳା ମାଛି ଯେଉଁ ଲାଗିଛି, ଆପଣ ବାୟର କମ୍ପାନୀର ଏଡ଼ମାୟାର ମଧ୍ୟ ଦେଇପାରିବେ କିମ୍ବା ଇଫକୋର ତାୟୋ ଦେଇପାରିବେ କିମ୍ବା କନଫିଡେନ୍ସ ଦେଇପାରିବେ କିମ୍ବା ବାୟର ଗୋଟେ କନଫିଡର ଆସେ, କନଫିଡର ସୁପର ଆସେ, ସବୁ ଭଲ ଭଲ ମେଡ଼ିସିନ। ଏବଂ IIL କମ୍ପାନୀର ଯେଉଁ ଆସୁଛି ହାରକୁଲାସ୍, ଇଏ ଗୋଟେ ବହୁତ ଦମଦାର ରେଜଲ୍ଟ ଆସୁଛି, ଆପଣମାନେ ସ୍ପ୍ରେ କରନ୍ତୁ। ଏବଂ କ'ଣ କରିବା ଆଉ ଏମାନେ ଯେଉଁ ଯେତେବେଳେ ଆପଣମାନେ ଚାରାଟି ଲଗେଇଲେ, ଆଉ ଗୋଟେ କଥା, କାର୍ବନଡାଇଜିମ୍ ମାଙ୍କୋଜେମ୍ରେ ତାକୁ 15 ମିନିଟ୍ ଚେରଟିକୁ ବୁଡ଼େଇକି ରଖିବେ, ଘୋଳ ପ୍ରସ୍ତୁତ କରିବେ। କାର୍ବନଡାଇଜିମ୍ ମାଙ୍କୋଜେମ୍ ଏବଂ ସ୍ୱଚ୍ଛ ପାଣିରେ ଘୋଳ ପ୍ରସ୍ତୁତ କରିକି 15 ମିନିଟ୍ ଚେରଟିକୁ ବୁଡ଼େଇକି ରଖିଲେ, ବାଇଗଣ ଗଛର ଚେର ହେଉ, କୋବି ଗଛ ଯାହା ଲଗାଉଛନ୍ତି, ତାକୁ ପୁଣି ନେଇକି ଅଧଘଣ୍ଟା ଛାଇରେ ରଖିବେ, ତେବେ ଯାଇକି ଲଗେଇବେ। ଏଇସବୁ ପ୍ରୋସେସ୍ରେ ଯଦି ଆପଣମାନେ ଯିବେ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଚାଷରେ ଲାଭ ଭଲ ଅଛି, କିନ୍ତୁ ଯଦି ଆପଣ ପ୍ରୋସେସ୍ରେ ଯାଇ ନ ପାରିଲେ ଚାଷରେ ଲସ୍ ଖାଇଯିବେ। ଆପଣମାନେ କ'ଣ କରିବେ ନା, ଆପଣମାନେ ମୁଁ କହିବା କଥା, ଯେହେତୁ ଆମ ମୟୂରଭଞ୍ଜ ଜିଲ୍ଲାରୁ ମୁଁ ବିଲଙ୍ଗ କରୁଛି, ଆମର ଯେଉଁ ଏଠି କେଭିକେ ଅଛି ସାମାକୁଣ୍ଟା ବ୍ଲକ, ମୟୂରଭଞ୍ଜ ଜିଲ୍ଲା ସାମାକୁଣ୍ଟା ବ୍ଲକରେ ଯେଉଁ କେଭିକେ ଅଛି, କୃଷି ବିଜ୍ଞାନ କେନ୍ଦ୍ର, ଆଙ୍କର ଯେଉଁ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି ଡକ୍ଟର ସଂଘମିତ୍ରା ପଟ୍ଟନାୟକ ମ୍ୟାଡ଼ମ୍, ତାଙ୍କଠାରୁ ଆମେ ଟ୍ରେନିଂ ନେଉ। ପ୍ରାୟ ଆମେ ମାସକୁ ଥରେ, ଦେଢ଼ ମାସକୁ ଥରେ ଆମେ ଯାଇକି ଟ୍ରେନିଂ ନେଉ। ତ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନେ ପ୍ରପର୍ ୱେରେ ଟ୍ରେନିଂ ନେବା ଦରକାର। ଖାଲି ଯେଉଁ ଆମେ ଚାଷ କ୍ଷେତ୍ରକୁ ଓହ୍ଲେଇ ଯିବା, ଆପଣମାନେ ଲସ୍ ଖାଇଯିବେ କି ଆପଣ ଯେତେ ବି ଜାଣିଥାନ୍ତୁ ନା କାହିଁକି। ତ ଆମେ ଯଦି ଚାଷ କ୍ଷେତ୍ରରେ ଆହୁରି ଆହୁରି ଟ୍ରେନିଂ ନେବା, ତ ଆମେମାନେ ଆହୁରି କିଛି ନୂତନ ପଦ୍ଧତି ଜାଣିପାରିବା। ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି, ତାକୁ କେମିତି ଆମେ ଭଲ ଭାବରେ ଫେସ୍ କରିପାରିବା, ତ ଏଇସବୁ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ମୋର ଗୋଟିଏ ରିକ୍ୱେଷ୍ଟ, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଆପଣମାନେ ଯେଉଁ ବି ଚାଷ କରୁଛନ୍ତି, ଯେମିତି ଜଳଟି ନିଷ୍କାସନ ହେଇପାରିବ, ସେଇ ଦିଗ ଗୁଡ଼ିକୁ ଆପଣମାନେ ଧ୍ୟାନ ଦିଅନ୍ତୁ।
ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।